ଦୀର୍ଘ 8 ଦିନ ପରେ ଜେଲ୍ରୁ ଜାମିନରେ ମୁକୁଳିଛନ୍ତି ନବନିର୍ମାଣ କୃଷକ ସଂଗଠନର ଦୁଇ ନେତା ଅକ୍ଷୟ କୁମାର ଓ ଶେଷଦେବ ନନ୍ଦ। ତାଙ୍କୁ ଝାରପଡ଼ା ଜେଲ୍ ସମ୍ମୁଖରୁ ପାଛୋଟି ଆଣିଥିଲେ ସଂଗଠନର ଅନ୍ୟ କର୍ମୀ। କୃଷକ ଆନ୍ଦୋଳନ ଆଗକୁ ଜୋରଦାର ହେବ ବୋଲି ସେମାନେ କହିଛନ୍ତି। ଆସନ୍ତା ଜାନୁଆରୀ 3 ତାରିଖରେ ସାରା ରାଜ୍ୟରେ କୃଷକ ଅଧିକାର ଦିବସ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ସଂଯୋଜକ। ରାଜ୍ୟବାସୀ ଚାଷୀ ଓ ଚାଷୀ ଆନ୍ଦୋଳନ ପାଇଁ ଏହି ଦିନ ଉପବାସ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
ଆମେ ଏଇ ଯୋଉ ଆନ୍ଦୋଳନକୁ ଆଗକୁ ନେଇକରି ଯିବୁ ଏବଂ ଏ ଚାଷୀ କୂଳ ଗୋଟିଏ ଏଭଳି ରାସ୍ତାରେ ଯିବ, ଲୋକନୀତିଟା ରାଜନୀତିକୁ ନିୟନ୍ତ୍ରିତ କରିବାର ଗୋଟିଏ ପଦ୍ଧତି ଯୋଉଟା ଗାନ୍ଧୀ ଚାହୁଁଥିଲେ ସେଟା କରିକି ଦେଖେଇବ। ଏବଂ ଆଜି ଏଇ ଯୋଉ ଆନ୍ଦୋଳନ ଯୋଉଠି ପହଞ୍ଚି, ଆନ୍ଦୋଳନକୁ ସରକାର ଯେତେ ଚାହିଁଲେ ବି ଦବାଇ ପାରିବେନି ଏବଂ ଆନ୍ଦୋଳନ ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନ ତା ପଦ୍ଧତିରେ ଆଗକୁ ବଢ଼ିବ।
ଓଡ଼ିଶାରେ ଗଣତନ୍ତ୍ର ଆଇନର ଶାସନ ନେଇ ଏକଥା ହଂସପାଳରୁ କଥା ଯୋଉ ଜନତା ଦଳ ରୂପ ନେଇ ବିଜେଡି ହେଇଛି, ଯୋଉମାନେ ଜୟପ୍ରକାଶ କଥା କହୁଥିଲେ, ଅଧିକାଂଶ ଯୁବନେତା ଅଛନ୍ତି, ତାଙ୍କ ମୁହଁରେ କଳା ଲାଗିଛି। ଓଡ଼ିଶାରେ ନ୍ୟାୟର ଶାସନ ନାହିଁ, ଆଇନର ଶାସନ ନାହିଁ, ଗଣତନ୍ତ୍ର ନାହିଁ। ପୋଲିସ ପୁରା ବ୍ରିଟିଶ ଢାଞ୍ଚାରେ ବର୍ବର ଶାସନ ଚଳାଇଛି, ଏକଥା ପ୍ରମାଣ ହେଲା।